ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ଦିନ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଯେତେବେଳେ ଟିଭି ଡିବେଟ୍ରେ ଦେଖୁଥିଲୁ, ସେତେବେଳେ ପୂର୍ବତନ ପୋଲିସ, ପୂର୍ବତନ ପ୍ରଶାସକ ହିସାବରେ ସମ୍ବୋଧନ କରୁଥିଲୁ। ଆଜି ଗୋଟେ ନୂଆ ପରିଚୟ ସାର୍ ଆପଣ ପାଇଛନ୍ତି, ସେଥିପାଇଁ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ବଡି ଲାଙ୍ଗୁଏଜ ବି କହୁଛି ଯେ ଆପଣ ଖୁବ୍ ଖୁସି।
ବହୁତ ଧନ୍ୟବାଦ ଆପଣଙ୍କର ଶୁଭେଚ୍ଛା ପାଇଁ।
ଆଜ୍ଞା ସାର୍, ଆପଣ ନୂଆଦିଲ୍ଲୀରେ ଅଛନ୍ତି। ଓଡ଼ିଶାରେ କିନ୍ତୁ ଚର୍ଚ୍ଚା, ଗଣମାଧ୍ୟମରେ ଚର୍ଚ୍ଚା, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା, ସୋସିଆଲ ମିଡିଆରେ ବି ଜୋରଦାର ଢଙ୍ଗରେ ଚର୍ଚ୍ଚା ଯେ why Congress?
ମୋର ଉତ୍ତର ହେଉଛି why not Congress? Congress ହେଉଛି ଗୋଟିଏ ପୁରାତନ ଦଳ, ଭାରତର ସର୍ବପୁରାତନ ଦଳ। ଏବଂ ସେ ଆମକୁ ସ୍ୱାଧୀନତା ଦେଇଛି ଏବଂ ଅନେକ କିଛି ଉନ୍ନତି କରାଯାଇଛି କଂଗ୍ରେସ ସମୟରେ ଏବଂ ସବୁ ଭାରତର ସବୁ ବର୍ଗର ଲୋକଙ୍କୁ ମିଶାଇ କାମ କରିବାର ସେ ତାଙ୍କର ଅଭିପ୍ରାୟ ରହିଥିଲା, ଶୈଳୀ ରହିଥିଲା, ରହିଛି ମଧ୍ୟ। ତେଣୁ କଂଗ୍ରେସରେ ଯୋଗଦାନ କଲେ ମୁଁ ତ କିଛି ଭୁଲ ଭାବୁନି।
ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସାର୍ କେଉଁ ପ୍ରକାର ପଲିଟିକ୍ସ କରିବେ ବିଜୟ ପଟ୍ଟନାୟକ? ଏ ଚର୍ଚ୍ଚା ବି ହେଉଛି ଯେ ସେ ଇଲେକ୍ଟ୍ରାଲ ପଲିଟିକ୍ସରେ ରହିବେ ନା ପ୍ରକୃତରେ ଷ୍ଟ୍ରାଟେଜି ମେକିଂ ବା ଷ୍ଟ୍ରାଟେଜି ମେକର ହେବେ କଂଗ୍ରେସ ପାଇଁ, ନା କିଛି ଇଣ୍ଟେଲେକ୍ଚୁଆଲ ବର୍ଗରେ ଯେମିତି କଂଗ୍ରେସରେ ଅଛନ୍ତି ଇଣ୍ଟେଲେକ୍ଚୁଆଲ ବର୍ଗ, ସେ ସ୍ଥିତିରେ ରହିବେ। ଆପଣଙ୍କର ଭୂମିକା କଂଗ୍ରେସରେ କ'ଣ ହେବ? What is your role in Congress?
କଂଗ୍ରେସରେ ମୁଁ ତ ଇଲେକ୍ଟ୍ରାଲ ପଲିଟିକ୍ସରେ ନିଶ୍ଚିତ ଭାବରେ ରହିବି ଏବଂ ତା ଛଡ଼ା ଇଣ୍ଟେଲେକ୍ଚୁଆଲ ମାନଙ୍କ ସହିତ ଯୋଗାଯୋଗ କରିବି, ସବୁ ବର୍ଗର ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିବି। ଯେଉଁ ପ୍ରକାରର ମୋର ଭାବଧାରା, ଚିନ୍ତାଧାରା ଥିଲା ଯେତେବେଳେ ସରକାରୀ ଚାକିରି କରୁଥିଲି, ସେଇ ଆଭିମୁଖ୍ୟ, ସେଇ ଆଦର୍ଶ, ତାକୁ ନେଇକରି ମୁଁ ଆଗକୁ ବଢ଼ିବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଚର୍ଚ୍ଚା ହୁଏତ ଇଏ ଟିକେ ଆପଣଙ୍କୁ କଷ୍ଟ ଦେଇପାରେ। ଆମେ ଅନେକ ସମୟରେ ଦେଖିଛୁ ଯେ ଇଲେକ୍ସନ ଇୟର ଯେତେବେଳେ ପାଖେଇ ଆସେ, ଯେମିତି ଏଥରକ ମଧ୍ୟ ଆମେ ଦେଖୁଛୁ ଯେ ଇଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଯାଏ ଯେ କିଛି ପୂର୍ବତନ ପ୍ରଶାସକ, ପୋଲିସ ପ୍ରଶାସକ ହୁଅନ୍ତୁ ବା ପୂର୍ବତନ ପ୍ରଶାସକ ହୁଅନ୍ତୁ, ଏମାନେ ଅଚାନକ ଭାବରେ ରାଜନୀତିରେ ଯୋଗ ଦିଅନ୍ତି। ପୁଣି ଥରେ ସେଇ ଟ୍ରେଣ୍ଡ ଆମେ ଦେଖିଲୁ କି 2023 ପ୍ରାରମ୍ଭିକ ସମୟରୁ, ଏବଂ ତାପରେ ଅଚାନକ ସେମାନେ ଗାୟବ ବି ହୋଇଯାଆନ୍ତି।
ମୁଁ ତ ଅନ୍ୟମାନଙ୍କ ବିଷୟରେ କହିପାରିବି ନାହିଁ, ମୁଁ ମୋ ବିଷୟରେ ହିଁ କହିପାରିବି ଯେ ମୁଁ ବହୁତ ଚିନ୍ତା କରି ରାଜନୀତିରେ ଯୋଗ ଦେଇଛି। ଆପଣମାନେ ଜାଣନ୍ତି ଯେ ମୁଁ ଗତ 10 ବର୍ଷ ତଳୁ ରିଟାୟାର ହୋଇସାରିଲିଣି। ମୁଁ ରାଜନୀତିରେ ପ୍ରବେଶ କରୁନଥିଲି, କିନ୍ତୁ ବର୍ତ୍ତମାନ ମୁଁ ସେ ନିଷ୍ପତ୍ତି ନେଇଛି, କାରଣ ମୁଁ ଭାବୁଛି ଯେ ରାଜନୀତିରେ ମୋର ଯୋଗ ଦେବା ଉଚିତ ହେବ।
ସାର୍, ନିଶ୍ଚିତ ଭାବରେ ଏଇ 10 ବର୍ଷ ଭିତରେ କିନ୍ତୁ ସାର୍ ଅନେକ ଥର ଚର୍ଚ୍ଚା ଆସିଛି, ଅନେକ ଥର ଖବରକାଗଜରେ ପ୍ରକାଶ ପାଇଛି, ଗଣମାଧ୍ୟମରେ ପ୍ରକାଶ ପାଇଛି, ରାଜ୍ୟସଭା ରେସ୍କୁ ନେଇକରି ଆପଣଙ୍କ ନାଁ ସବୁବେଳେ ସାମ୍ନାକୁ ଆସିଛି। ତାମାନେ କିଛି ନା କିଛି ତ ରାଜନୈତିକ ଚର୍ଚ୍ଚା ଆପଣଙ୍କ ନାଁକୁ ନେଇକି ଲଗାତାର ଭାବରେ ଏଇ 10 ବର୍ଷ ଭିତରେ ଆମେ ଦେଖିଛୁ। ଆପଣ କିଛି ଦ୍ୱନ୍ଦ୍ୱ ଭିତରେ ଥିଲେ କି, ନା କିଛି ଗୋଟେ ଭଲ ସ୍କୋପ୍ ଖୋଜୁଥିଲେ କି, ଯେଉଁ ସ୍କୋପ୍ ଆପଣଙ୍କୁ ମିଳୁନଥିଲା? ଏବଂ କିଛି ତ କିଛି ଗୋଟେ କୁହାଯାଏ ଯେ ଗୋଟେ ରାଜନୀତିରେ କିଛି ନା କିଛି ଗୋଟେ ବାର୍ଗେନିଂ ହୁଏ, କିଛି ଗୋଟେ ବାର୍ଗେନିଂ ହେଇଥିବ କଂଗ୍ରେସ ସହିତ ଆପଣଙ୍କର ଯେ ଆପଣ ଇଲେକ୍ଟ୍ରାଲ ପଲିଟିକ୍ସରେ ଯେମିତି କହୁଛନ୍ତି ମୁଁ ରହିବି, କେଉଁ ସ୍ଥାନରୁ ଆପଣ ନିର୍ବାଚନ ଲଢ଼ିବେ, ସେମିତି କିଛି ଡିଲ୍ ହେଇଛି କଂଗ୍ରେସ ସହିତ?
ମୋର କଂଗ୍ରେସ ସହିତ କୌଣସି ଡିଲ୍ ହେଇନାହିଁ କିମ୍ବା ମୁଁ କୌଣସି ବିଭିନ୍ନ ପାର୍ଟି ସହିତ ମୁଲଚାଲ କରିନାହିଁ। ମୁଁ ମୋର ବିବେକ ଅନୁସାରେ ମୁଁ ଦେଖିଲି ଯେ ଯେଉଁ ପାର୍ଟିରେ ଜଏନ୍ କଲେ ମୋର ନୀତି ଆଦର୍ଶକୁ ରକ୍ଷା କରାଯାଇପାରିବ, ସେଇଭଳି ଗୋଟିଏ ପାର୍ଟିରେ ମୁଁ ଯୋଗ ଦେଇଛି ଏବଂ ସେଥିରେ କୌଣସି ଡିଲ୍ ହୋଇନାହିଁ।
ସାର୍, କ'ଣ ନୀତି ଆଦର୍ଶକୁ ନେଇକରି ଆପଣ କଂଗ୍ରେସ ସହିତ ମିଶିଲେ? କେଉଁ ନୀତି ଆଉ ଆଦର୍ଶ ଆପଣଙ୍କୁ କଂଗ୍ରେସ ପ୍ରତି ଆକୃଷ୍ଟ କଲା ବା ପ୍ରଭାବିତ କଲା ବୋଲି ଆପଣଙ୍କୁ ଲାଗୁଛି, ଯାହା ବିଜୁ ଜନତା ଦଳକୁ ଆପଣଙ୍କୁ ଆକର୍ଷିତ କଲାନି, ଭାରତୀୟ ଜନତା ପାର୍ଟି ପ୍ରତି ଆକର୍ଷିତ କଲାନି?
ସବୁଠାରୁ ଦେଖନ୍ତୁ, ମୁଁ କହିବି ଯେ କଂଗ୍ରେସର ଯେଉଁ ଆଦର୍ଶ ମୋତେ ଆକୃଷ୍ଟ କରିଛି ସେଇଟା ହେଉଛି ତାର ଗଣତାନ୍ତ୍ରିକ ମୂଲ୍ୟବୋଧ। ବର୍ତ୍ତମାନ ମୁଁ ଦେଖୁଛି ଯେ ବିଜେଡ଼ିରେ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ସେଠି ସମସ୍ତେ କେବଳ ଗୋଟିଏ ସ୍ଥାନକୁ ଅନେଇକି ବସିଛନ୍ତି। ଯଦି ଆପଣ ଏମ୍ଏଲ୍ଏଙ୍କୁ ପଚାରନ୍ତୁ, ସେ କହିବେ ଆମେ କିଛି କରିପାରିବୁନି।
ସେ ଆପଣ ମିନିଷ୍ଟରଙ୍କ ପାଖକୁ ଯିବେ, ମିନିଷ୍ଟର କହିବେ ଆମେ କିଛି କରିପାରିବୁ, ଆମ ଉପରୁ ନିର୍ଦ୍ଦେଶ ନାହିଁ। ଯଦି ପ୍ରଶାସକମାନଙ୍କ ପାଖକୁ ଯିବେ, ସେମାନେ କହିବେ ଆଜ୍ଞା ଆପଣ ତ ଜାଣିଛନ୍ତି ଆମେ ସବୁ ନାଚାର। ତାହେଲେ ଆଉ ଗଣତନ୍ତ୍ର ରହିଲା କ'ଣ? ଲୋକଙ୍କର ସ୍ୱର କେଉଁଠି ଶୁଣାଯିବ? ତାକୁ କେଉଁଠି ସେମାନେ ପରିପ୍ରକାଶ କରିବେ? ତାଙ୍କର ଅସୁବିଧା ହେଲେ କ'ଣ କରିବେ?
ସାର୍, ଏ 10 ବର୍ଷ ଧରି ଆମେ ଯେତିକି ଆପଣଙ୍କୁ ଦେଖିଛୁ ଆଉ ବୁଝିଛୁ, ଯେତିକି ଟେଲିଭିଜନ ଡିବେଟ୍ରେ ଆପଣ ଆସିଛନ୍ତି, ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, ଏମିତି ଅଚାନକ ଭାବରେ କେବେ ଆପଣ ପ୍ରତିକ୍ରିୟାଶୀଳ ହେଇନାହାନ୍ତି ବା ଗୋଟେ ସରକାର ବିରୋଧରେ କେବେ କହିନାହାନ୍ତି। ଯେଉଁ କଥା ଆଜି ଆପଣ କଂଗ୍ରେସରେ ଜଏନ୍ କଲା ପରେ କହିଲେ ଯେ ଓଡ଼ିଶାରେ କୁଶାସନ ଚାଲିଛି, ଦୁର୍ନୀତି ଏବଂ ହିଂସାର ବାତାବରଣ ଚାଲିଛି। This is ମାନେ ଇଏ ଗୋଟେ ପଲିଟିକାଲ କମ୍ପଲସନ୍ କି ଯେ ଆପଣ ରାଜନୀତିକୁ ଆସିବେ ଏବଂ ଏମିତି କହିବା ଇଏ ଏକ ରାଜନୈତିକ ବୟାନବାଜି ନୁହେଁ ତ ସାର୍? ଏବଂ ଆପଣଙ୍କୁ ଏଇ କଥାକୁ ନେଇକରି ଲୋକେ ଗ୍ରହଣ କରିବେ ତ? ଆପଣଙ୍କ ପାଖରେ ତ ବହୁତ ଦିନର ସ୍କୋପ୍ ଥିଲା ଏବଂ ଆଜି ତ କୁଶାସନ ଚାଲିନଥିବ କେବେ, ଏବଂ ଏଇ ଯେଉଁ ଦୁର୍ନୀତି ଆଉ ହିଂସାର କଥା ଇଏ ତ ଆଜି ରାତାରାତି ହେଇନଥିବ।
ମୋର କୌଣସି ପ୍ରକାର ରାଜନୈତିକ କମ୍ପଲସନ୍ ନଥିଲା, ଆଜି ମଧ୍ୟ ନାହିଁ। କାହିଁକିନା ମୁଁ କୌଣସି ଗୋଟେ ପଦ ପଦବୀ କି କୌଣସି କିଛି ଗୋଟେ ଲାଭ ମିଳିଯିବ ମୋର ବ୍ୟକ୍ତିଗତ ଭାବରେ କିମ୍ବା ଗୋଟେ ପଲିଟିକାଲ କ୍ୟାରିୟର କରିବା, ଏଇସବୁ ଲକ୍ଷ୍ୟ ରଖିକିରି ତ ମୁଁ ପଲିଟିକ୍ସକୁ ଆସିନାହିଁ। ଯେଉଁ କଥା ଆପଣ କହିଲେ ଯେ ଦୁର୍ନୀତି ଇତ୍ୟାଦି ରାତାରାତି ହେଇନଥିବ, ଏହା ମଧ୍ୟ ସତ। କିନ୍ତୁ କ୍ରମେ କ୍ରମେ ମୁଁ ଦେଖୁଛି ଖୁବ୍ ବ୍ୟାପକ ଭାବରେ ସେଟା ବଢ଼ି ଚାଲିଛି ଏବଂ ତାକୁ ଆଉ କେଉଁ ଜାଗାରେ ରୋକ ଲାଗୁନାହିଁ। ଗୋଟେ ସମୟ ଥିଲା ଯେତେବେଳେ ମୋର ମୁଖ୍ୟମନ୍ତ୍ରୀ ମହାଶୟ, ଆମର ମାନ୍ୟବର ନବୀନ ବାବୁ, ସେ ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଆଟିଚ୍ୟୁଡ୍ ନେଉଥିଲେ। ଦୁର୍ନୀତିର ସାମାନ୍ୟତମ ଗନ୍ଧ ପାଇଲେ ସିଏ ସେମାନଙ୍କୁ ଚାକିରିରୁ ବାହାର କରିଦେଉଥିଲେ। IAS ଅଫିସରମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର ନିଷ୍ପତ୍ତି ନେଇପାରୁଥିଲେ, ନେଉଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି କିଛି ବର୍ଷ ଧରିକି ଧୀରେ ଧୀରେ ସେ ବ୍ୟବସ୍ଥାରେ ଯଥେଷ୍ଟ ପରିବର୍ତ୍ତନ ଆସିଗଲାଣି।
ସାର୍, ଅତି ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି। ଗୋଟେ ସମୟରେ ଆପଣ ବିଜୁ ଜନତା ଦଳ ସରକାରର ବ୍ଲୁ ଆଇଡ୍ ବୟ ଥିଲେ, ଅର୍ଥାତ୍ ଆପଣ କ୍ରାଇସିସ୍ ମ୍ୟାନେଜର ବି ଥିଲେ, ଆପଣ ବହୁତ ଜିନିଷରେ ସରକାରଙ୍କୁ ସହଯୋଗ ବି କରୁଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ଲାଗୁଛି କି ଏମିତି ଯେ ସାଧାରଣ ଲୋକଙ୍କର ଏଇ ଚର୍ଚ୍ଚା ବି ହେଉଛି ଯେ ବ୍ୟୁରୋକ୍ରାସିର ଡାଇନାମିକ୍ସ ବଦଳିଗଲା ଏବଂ ତାର ଶିକାର ଆପଣ ହେଇଗଲେ, ଏ ଚର୍ଚ୍ଚା ବି ହେଉଛି।
ମୁଁ ଯେତେବେଳେ ସରକାରୀ ଚାକିରିରେ ଥିଲି, ମୁଁ କୌଣସି ପାର୍ଟିର ବ୍ଲୁ ଆଇଡ୍ ବୟ ନଥିଲି। ମୁଁ ସରକାରୀ କାମ କରୁଥିଲି। ମୋର ଯିଏ ଥିଲେ ବସ୍, ସେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଁ ସେମାନଙ୍କୁ ମୋର ଗୋଟେ ବ୍ୟୁରୋକ୍ରାଟ୍ ହିସାବରେ ଯେତିକି ସାହାଯ୍ୟ କରିବା କଥା, ସେମାନଙ୍କର ନିର୍ଦ୍ଦେଶକୁ ମାନୁଥିଲି, ସେମାନଙ୍କ କଥା ସହଯୋଗ କରୁଥିଲି, ପରାମର୍ଶ ଦେଉଥିଲି, ସେସବୁ ଜିନିଷ କରୁଥିଲି। ବର୍ତ୍ତମାନ ମୁଁ ତ ଗୋଟେ ସାଧାରଣ ମଣିଷ ଏବଂ ଗୋଟେ ସାଧାରଣ ମଣିଷର ଯେଉଁ ଦାୟିତ୍ୱ ରହିବା କଥା, ସେ ଦାୟିତ୍ୱ ହିସାବରେ ମୁଁ ବର୍ତ୍ତମାନ ପଲିଟିକ୍ସକୁ ଆସିଛି।
ଓକେ, ଠିକ୍ ଅଛି ସାର୍, ମୁଁ ଆଉ ଟିକେ ମୋତେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। କଂଗ୍ରେସରେ ବିଜୟ ପଟ୍ଟନାୟକଙ୍କ ଯୋଗଦେବା ଇଏ ରାଜ୍ୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ ଏବଂ ଖାସ କରି ଆପଣ ମଧ୍ୟ ଯେତେବେଳେ ମନ୍ତ୍ରୀ ଥିଲେ, ଆପଣ ବିଜୟ ପଟ୍ଟନାୟକଙ୍କୁ ଅତି ନିକଟରୁ ଦେଖିଥିବେ କାମ କରିଥିବାର ସଚିବ ହିସାବରେ ଏବଂ ମୁଖ୍ୟ ଶାସନ ସଚିବ ହିସାବରେ ମଧ୍ୟ ଦୀର୍ଘଦିନ ଧରି ତାଙ୍କର ଅଭିଜ୍ଞତା ଏବଂ ଅନୁଭୂତି, ଆଜି କଂଗ୍ରେସରେ ତାଙ୍କର ଯୋଗଦାନ, ୟାକୁ ଆପଣ କେମିତି ଦେଖୁଛନ୍ତି ମନମୋହନ ସାମଲ? କଂଗ୍ରେସ ପାଇଁ ଗୋଟେ ବଡ଼ ଆସେଟ୍ ହେବେ ବିଜୟ ପଟ୍ଟନାୟକ?
ପ୍ରଥମ କଥା ହେଲା ଭବାନୀ ବାବୁ, ଇଏ ପ୍ରଥମେ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଯଦିଓ ରାଜନୀତି ଗୋଟେ ମାନେ ଗୋଟେ ସଂଘର୍ଷର ବିଷୟ, ରାଜନୀତି ଗୋଟେ ମାନେ କଣ ଆପଣଙ୍କୁ ଗୋଟେ ପୁଣି ନୂଆ ଗୋଟେ ତାଙ୍କର ଜୀବନର ଗୋଟେ ନୂଆ ୱେ ଅଫ ଲାଇଫ ହବ ତାଙ୍କ ପାଇଁ ସିଏ ନେଇଛନ୍ତି। ସେଥିପାଇଁ ମୁଁ ଆଗେ ସ୍ୱାଗତ କରୁଛି ତାଙ୍କୁ ଯେ ସେଭଳି ଗୋଟେ ନିଷ୍ପତ୍ତି, ଦୃଢ ନିଷ୍ପତ୍ତି ନେଇପାରିଛନ୍ତି। ଏବଂ ସିଏ ଜଣେ ଦୃଢ ମନା ଲୋକ, ଏଥିରେ ସନ୍ଦେହ ନାହିଁ। କାରଣ ମୁଁ ତାଙ୍କୁ ବହୁତ ନିକଟରୁ କଲେଜ ଷ୍ଟେଜ ପରେ ପରେ ତାଙ୍କୁ ମୁଁ ଦେଖି ଆସୁଛି ଏବଂ ସିଏ ଯୋଉ ଯୋଉ ଦାୟିତ୍ୱରେ, ବିଭିନ୍ନ ଦାୟିତ୍ୱରେ ରହିଛନ୍ତି ଆଉ କାମ କରିବାର ଯୋଉ
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ମନମୋହନ ସାମଲ ଯେ କଂଗ୍ରେସ ପାଇଁ ଗୋଟେ ବଡ଼ ଆସେଟ୍ ହେବେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ?
ବିଷୟରେ ତ ମୁଁ ସେ ବିଷୟରେ ମୁଁ ଟୀକା ଟିପ୍ପଣୀ କରିବିନି ଆଉ, କିନ୍ତୁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ସ୍ୱାଗତ କରିବି ନିଶ୍ଚୟ।
କିନ୍ତୁ ଆପଣ ଯୋଉ କଂଗ୍ରେସ ମୁକ୍ତ ଭାରତ କଥା ଚିନ୍ତା କରୁଥିଲେ ବା ଓଡ଼ିଶା କଥା ଚିନ୍ତା କରୁଛନ୍ତି, ତାହା ହୁଏତ ସମ୍ଭବପର ସମ୍ପୂର୍ଣ୍ଣ ଭାବରେ ଦେଖାଗଲା ଭଳିଆ ଲାଗୁନି, କାରଣ ବିଜୟ ପଟ୍ଟନାୟକଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ପୂର୍ବତନ ପ୍ରଶାସକ, ସେ ମଧ୍ୟ କଂଗ୍ରେସରେ ନିଜ କ୍ୟାରିୟର ଏବଂ ଭବିଷ୍ୟତ ଦେଖିପାରୁଛନ୍ତି।
ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଆଉ ସେ ବ୍ୟକ୍ତିଗତ ଭାବେ ସେ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ସେଟା ତାଙ୍କ ବ୍ୟକ୍ତିଗତ ଇଏ ବ୍ୟାପାର, ତା ଭିତରେ ମୁଁ ଇଣ୍ଟରଭିନ୍ କରିବାକୁ ଚାହିଁବିନି। କିନ୍ତୁ କଥା ହଉଛି ଯେ ରାଜନୀତିରେ ଲକ୍ଷ୍ୟ ହଉଛି ଆମ ସେବା କରିବା, ଲୋକଙ୍କ କାମ କରିବା ଏବଂ ଯୋଉ କାମ ପଲିଟିକାଲ ସିଷ୍ଟମରେ ହେଇପାରିବ, ପାୱାରରେ ହେଇପାରିବ, ବିଭିନ୍ନ କଥା କରାଯାଇପାରିବ, ସେଟା ଅନ୍ୟ ସ୍ତରରେ ହେଇପାରିବ ନାହିଁ, ଏଟା ନିଶ୍ଚିତ।
କିନ୍ତୁ ବିଜୟ ପଟ୍ଟନାୟକଙ୍କ ଭଳିଆ ଜଣେ
ଲକ୍ଷ୍ୟ ଗୋଟେ ରାସ୍ତା ଧରିଛନ୍ତି, ସେ କଂଗ୍ରେସକୁ ଧରିଛନ୍ତି, କାରଣ କଂଗ୍ରେସ ଦ୍ୱାରା ହେଇପାରିବ ବୋଲି ତାଙ୍କ ମନରେ ଭାବନା ଆସିଛି, ସେଥିପାଇଁ ସେ ହେଇଛନ୍ତି।
କଂଗ୍ରେସ ତ ନିଶ୍ଚିତ ଭାବରେ କିଛି ଫାଇଦା ପାଇବ ନା ଶ୍ରୀଯୁକ୍ତ ମନମୋହନ ସାମଲ, କାରଣ ଆପଣଙ୍କ ଦଳରେ ଯେତେବେଳେ ପୂର୍ବତନ ପ୍ରଶାସକ ମାନେ ଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଦଳକୁ ଗୋଟେ ମାନେ ଶକ୍ତି ମିଳେ କି ନାହିଁ?
ନାଇଁ, ସମସ୍ତଙ୍କର ବ୍ୟକ୍ତିଗତ ଗୋଟେ ବ୍ୟକ୍ତିଗତ ପର୍ସନାଲିଟି ଅଛି, ଗୋଟେ ପ୍ରଭାବ ଅଛି, ବ୍ୟକ୍ତିଗତ ସମ୍ପର୍କ ଅଛି। ବ୍ୟକ୍ତିଗତ ଭାବରେ ସେମାନେ ବିଭିନ୍ନ ମାନେ କଣ ଅନୁଭବ, ଏକ୍ସପିରିଏନ୍ସ, ଅନୁଭବ ଅଛି, ଏକ୍ସପିରିଏନ୍ସ ଯୋଉଟା ମୁଁ କହିଲି। ଆଉ ସେଥିରେ ସେ ଯୋଉ ଆବଶ୍ୟକତା, ସେଥିରେ ନିଶ୍ଚିତ ଭାବରେ ସେ ଯୋଉ ଯାହା ପାଖକୁ ଯିବେ, ତାଙ୍କର ତ ନିଶ୍ଚୟ କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ ସେ କରିବେ, ତାଙ୍କୁ ସାହାଯ୍ୟ କରିବେ, ତାଙ୍କ ପାଇଁ ଆସେଟ୍ ଦେବେ, ସେଥିରେ ସନ୍ଦେହ ନାହିଁ।
କିନ୍ତୁ ଆପଣଙ୍କ ପାଇଁ ଚିନ୍ତା ହେଉଛି ଶ୍ରୀଯୁକ୍ତ ମନମୋହନ ସାମଲ ଯେ ଯୋଉ ଫ୍ଲୋ କମିଥିଲା କଂଗ୍ରେସରେ, ଯେ ନେତା ଆଉ ଆସୁନଥିଲେ, ମାନେ ଇନକମିଂ ନଥିଲା, ଆଉଟଗୋଇଂ କେବଳ ଥିଲା କଂଗ୍ରେସରେ, ଯାହା ଆମେ କିଛି ଦେଖୁଥିଲୁ, କିନ୍ତୁ ସେଥିରେ ଗୋଟେ ପରିବର୍ତ୍ତନ ଆସିପାରେ, କାରଣ ବିଜୟ ପଟ୍ଟନାୟକଙ୍କ ଭଳିଆ ଯେତେବେଳେ ଲୋକ ଆସିକିରି କଂଗ୍ରେସରେ ଯୋଗ ଦେବେ, ସେ ଫ୍ଲୋଟା ବଢିବ କି ନାହିଁ?
ମୁଁ ତ
ଏବଂ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଥ୍ରେଟ୍ ହେବ କି ନାହିଁ, ବିଜେଡି ହଉ ବା ବିଜୁ ଭାରତୀୟ ଜନତା ପାର୍ଟି ହଉ?
ଆମ ପାଇଁ ଗୋଟେ, ମୁଁ ଏଟାକୁ ଅଲଗା ସ୍ପିରିଟ ଯେ ମୁଁ ଚିନ୍ତିତ ଥିଲି ଯେ କଂଗ୍ରେସଟା ସାରା ଦେଶରୁ ଲୋପ ପାଇଯାଉଥିଲା। ମୁଁ ଆଜି ମଧ୍ୟ ଟିକେ ଯେ କଂଗ୍ରେସ ସ୍ଥିତିକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛି ଏବଂ କଂଗ୍ରେସ ଗୋଟେ ଯଦି ଦେଶରେ ଗୋଟେ
ଠିକ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ମନମୋହନ ସାମଲ। ଶ୍ରୀଯୁକ୍ତ ଯତୀନ ଦାସ, ଆଜି ବିଜୟ ପଟ୍ଟନାୟକଙ୍କ ଯୋଗଦାନ ଇଏ ଗୋଟେ ଗେମ୍ ଚେଞ୍ଜର ହେବ କି କଂଗ୍ରେସ ପାଇଁ? ଯେଉଁ କଂଗ୍ରେସ ଯେଉଁ ଭଳିଆ ପରିସ୍ଥିତି ଦେଇକି ଗତି କରୁଛି, ସେତେବେଳେ ବିଜୟ ପଟ୍ଟନାୟକଙ୍କ ଭଳିଆ ଜଣେ ବ୍ୟକ୍ତି ଆସିକରି କଂଗ୍ରେସରେ ଯୋଗ ଦେଉଛନ୍ତି ଏବଂ ସେ କନଫିଡେନ୍ସ ମଧ୍ୟ ରହିଛି ଯେ କଂଗ୍ରେସ ମଧ୍ୟ କମ୍ ବ୍ୟାକ୍ କରିପାରିବ।
ଦେଖନ୍ତୁ, ଖାଲି କଂଗ୍ରେସ ନୁହେଁ, କୌଣସି ବି ରାଜନୀତିକ ଦଳରେ ଜଣେ ମାନେ କୌଣସି ବି ପ୍ରତିଭାବାନ ବ୍ୟକ୍ତି ଯେତେବେଳେ ଯୋଗଦାନ କରେ, ନିଶ୍ଚିତ ଭାବରେ ସେ ପାର୍ଟି ପାଇଁ ସେଟା ଗୋଟେ
ଶକ୍ତି ଯୋଗାଏ ତାକୁ,
ଗୋଟେ ଏସେଟ୍ସ ଭାବରେ ସେ ଯାଆନ୍ତି। ବିଜୟ ବାବୁ ଆପଣଙ୍କର ଯେଉଁଭଳି ଭାବରେ ଓଡ଼ିଶାର ମାନେ ପ୍ରଶାସନରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି ଏବଂ ତାଙ୍କର ଦକ୍ଷତା ପ୍ରତିପାଦନ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆପଣ ଗୋଟେ ସମୟରେ ଗୋଟେ ପାୱାର ସେଣ୍ଟର ସରକାରର ଭାବରେ ବି ତାଙ୍କର ନାଁ ଚର୍ଚ୍ଚାର ପରିସରକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କର ଏଇ ଯେଉଁ ଯୋଗଦାନ, କଂଗ୍ରେସ ତାଙ୍କୁ କୋଉଭଳି ଭାବରେ ତାଙ୍କ ମାନେ ଦଳର କାମରେ ଲଗେଇ ପାରିବ, ମାନେ କ'ଣ ଉଦ୍ଦେଶ୍ୟ କଂଗ୍ରେସ ପାର୍ଟି ରଖିଛି, ମାନେ ତାଙ୍କୁ କୋଉଠି ନିର୍ବାଚନ ଲଢ଼େଇବ କି ତାଙ୍କ ପାର୍ଟିର କ'ଣ ଦାୟିତ୍ୱ ଦେବ, ସେ ଜିନିଷ ଉପରେ ସମସ୍ତଙ୍କ ନଜର ରହିବ। ଆପଣ ଦେଖିବେ ଦୀର୍ଘ ଦିନ ଧରି କଂଗ୍ରେସ ଯେଉଁଭଳି ଭାବରେ ତାର ମାନେ ରାଜ୍ୟ ରାଜନୀତିରେ ତାର ଯେଉଁଭଳି ଭାବରେ ଆଗରୁ ସେମାନେ କ୍ଷମତା ସମୟ ମାନେ କ୍ଷମତା ଶାସନରେ ଦୀର୍ଘ ବର୍ଷ ଧରି ଥିଲେ ଏବଂ କ୍ଷମତା ବିଚ୍ୟୁତ ହେଲା ପରେ ସେମାନଙ୍କର ଯେଉଁ ଲୋକଙ୍କର ତାଙ୍କ ଉପରେ ଯେଉଁ ଭରସା ଥିଲା, ଧୀରେ ଧୀରେ ଯେଉଁଭଳି ଭାବରେ ଭୋଟ ସେୟାର ତାଙ୍କର କମିଛି, ବିଭିନ୍ନ ନିର୍ବାଚନରେ ଯେଉଁଭଳି ଆପଣଙ୍କର ପ୍ରଦର୍ଶନ ସେମାନେ କରିଛନ୍ତି, ବର୍ତ୍ତମାନ ନିଶ୍ଚିତ ଭାବରେ 2024 ପୂର୍ବରୁ କଂଗ୍ରେସ ଦଳ ମଧ୍ୟ ତାର ପୁନର୍ବିନ୍ୟାସ କରିବା ପାଇଁ ଚେଷ୍ଟା କରୁଥିବ, ଦଳର ତାଙ୍କର ଯେଉଁ ଷ୍ଟ୍ରାଟେଜି କୋଉଭଳି ଭାବରେ ସେମାନେ ଲୋକଙ୍କ ପାଖକୁ ଯିବେ।
ଆହୁରି କିଛି ନେତା ମଧ୍ୟ ପାଇପଲାଇନରେ ଥାଇପାରନ୍ତି।
ନିଶ୍ଚିତ ଭାବରେ ସବୁ ଦଳ ଏଇ ଉଦ୍ୟମ ନିଶ୍ଚିତ ଭାବରେ କରିବେ। ଏବେ ଯେତେବେଳେ 2024 ଜେନେରାଲ ଇଲେକ୍ସନ ହବ, ଆପଣଙ୍କର less than 1.5 year,
କିନ୍ତୁ ଇଏ ଟିକେ କଠୋର ପ୍ରଶ୍ନ ହେଇପାରେ ବା କଠିନ ପ୍ରଶ୍ନ ହେଇପାରେ। ଆପଣ ବି ନିଜେ ଦେଖିଥିବେ ଯେ ଯେତେବେଳେ ନିର୍ବାଚନ ଇୟର ବା ଇଲେକ୍ସନ ଇୟର ଆସେ, ସେତେବେଳେ ଏମିତି ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ କିଛି କିଛି ରାଜନୈତିକ ଦଳରେ ଯୋଗ ଦିଅନ୍ତି, ଯେମିତି ପୂର୍ବତନ ପ୍ରଶାସକମାନଙ୍କ କଥା ବିଶେଷ ଭାବରେ ଆଲୋଚନା ଯଦି କରାଯାଏ, ତାପରେ ସେମାନଙ୍କର ଅଚାନକ ସେମାନେ ପଲିଟିକ୍ସରୁ ଦୂରେଇ ଯାଆନ୍ତି ବା ସେ ଅଚାନକ ଭାବରେ ସେ ସକ୍ରିୟ ଆଉ ରୁହନ୍ତି ନାହିଁ।
ନାଇଁ, ଦେଖନ୍ତୁ, ରାଜନୀତିରେ ସଫଳତା ହାସଲ କରିବା, ଆପଣଙ୍କ ବିଭିନ୍ନ ଫିଲ୍ଡରୁ ଲୋକ ରାଜନୀତିକୁ ଯାଆନ୍ତି ଏବଂ ଲୋକଙ୍କର ସେବା କରିବାର ଗୋଟେ ସେଟା ହେଉଛି ଗୋଟେ ବହୁତ ବଡ଼ ମାଧ୍ୟମ, ପ୍ଲାଟଫର୍ମ।
ପ୍ଲାଟଫର୍ମ।
ଆଉ ଆମେ ଏହା ମଧ୍ୟ ଦେଖିଛେ ଯେ ରାଜନୀତିରେ କିଛି ବ୍ୟୁରୋକ୍ରେଟ୍ ସଫଳତା ହାସଲ କରନ୍ତି, କିଛି ହାସଲ କରିପାରନ୍ତିନି। ତାଙ୍କର ଯୋଉ ସିଷ୍ଟମ ଅଛି, ଆପଣ ଯେଉଁଭଳି ଭାବରେ ତାଙ୍କର ରାଜନୈତିକ ଦଳମାନଙ୍କର ଆକ୍ଟିଭିଟିଜ ଥାଏ, ତାଙ୍କର ଇନଭଲଭମେଣ୍ଟ କୋଉ ହିସାବରେ ହୁଏ, ୟା ଏଇଭଳିଆ ବହୁତ ଗୁଡ଼େ ଜିନିଷ ଥାଏ। ଯଦି ଦେଖିବେ, ଓଡ଼ିଶା ରାଜନୀତିରେ ମଧ୍ୟ ବ୍ୟୁରୋକ୍ରେଟ୍ ସଫଳତା ହାସଲ କରିଛନ୍ତି ଏବଂ ଦେଶ ରାଜନୀତିରେ ବିଭିନ୍ନ ରାଜ୍ୟରେ ମଧ୍ୟ ଆପଣ ଯେମିତି ଅରବିନ୍ଦ କେଜରିୱାଲ ଗୋଟେ ବ୍ୟୁରୋକ୍ରେସିରୁ ଆସିକି ଗୋଟେ ଚିଫ ମିନିଷ୍ଟର ହେଇଛନ୍ତି। ତ ଏଭଳିଆ ମାନେ ଆପଣଙ୍କର ଏଇସବୁ ବିରଳ ନୁହେଁ। ମାନେ କଥା ହଉଛି ଯେ ହଁ, ବିରଳ ନୁହେଁ।
ନୂଆ ନୁହେଁ, ବିରଳ ନୁହେଁ।
ମାନେ କିଛି ସକ୍ସେସ୍ ବି ଅଛି, ଫେଲିଓର ବି ଅଛି। କିଛି ଲୋକ ବହୁତ ସକ୍ସେସ୍ ହେଇଛନ୍ତି, କିଛି ଲୋକ ଫେଲିଓର ମଧ୍ୟ ହେଇଛନ୍ତି। ଯେଉଁମାନେ ଆସିଛନ୍ତି, ଇଭେନ୍ ଖାଲି ଆପଣଙ୍କର ପ୍ରଶାସକ ନୁହନ୍ତି, ଫିଲ୍ମ ଷ୍ଟାର ମଧ୍ୟ ଆସିଛନ୍ତି, ରାଜନୀତିରେ ରହିପାରି ନାହାନ୍ତି, ପଳେଇଛନ୍ତି। କିଛି ଫିଲ୍ମ ଷ୍ଟାର ରହିଛନ୍ତି ମଧ୍ୟ। ତେଣୁ ସବୁ ଫିଲ୍ଡରୁ ଯାଇଥିବା ଲୋକଙ୍କର ମାନେ ସେ ଭିତରୁ କିଛି ଲୋକ ରହିପାରନ୍ତି, କିଛି ଲୋକ ରହିପାରନ୍ତି।
ସେ ପ୍ରତିବଦ୍ଧତା ରହିବା ଦରକାର।
ହଁ।
ଓକେ, ବିଜୟ ପଟ୍ଟନାୟକଙ୍କର ମଧ୍ୟ ସେ ପ୍ରତିବଦ୍ଧତା ରହିବ ବୋଲି ଆମର ବିଶ୍ୱାସ ରହିଛି ଯେ। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା କରିବା ଲକ୍ଷ୍ୟ ଆପଣଙ୍କର, କିନ୍ତୁ କଂଗ୍ରେସକୁ ତ ପୁନଃ ପ୍ରତିଷ୍ଠା କରିବା ଲକ୍ଷ୍ୟ ରହିବା ଦରକାର ପ୍ରଥମେ ଆପଣଙ୍କର, ତାପରେ ଗଣତନ୍ତ୍ର କଥା ଚିନ୍ତା କରିବେ ଆପଣ।
ନିଶ୍ଚିତ ଭାବରେ କଂଗ୍ରେସ ତାର ଯେଉଁ ପୂର୍ବରୁ ତାର ଯେଉଁ ପତିଆରା ଅଛି, ଯେଭଳି ଭାବରେ ସେମାନେ କାମ କରିଛନ୍ତି, ତାକୁ ସେମାନେ ପୁନରୁଜ୍ଜୀବିତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ସେଥିରେ ଆପଣଙ୍କର ଭୂମିକା ସାର୍ କ'ଣ ହେବ?
ଏବଂ ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ପାଇଁ ସେମାନେ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରିବେ, ଏ ବିଶ୍ୱାସ ମୋର ରହିଛି। ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ନିଷ୍ଠାର ସହିତ କାମ କରିଛି ଗୋଟେ ସରକାରୀ କର୍ମଚାରୀ ହିସାବରେ, ଠିକ୍ ସେଇଭଳି ଭାବରେ ନିଷ୍ଠାର ସହିତ କାମ କରିବି ଏବଂ ମୋର କନଭିକ୍ସନ ଅନୁସାରେ ମୁଁ କାମ କରିବି।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ପ୍ରଶାସନିକ ଅଙ୍କଠାରୁ ସାର୍ ରାଜନୈତିକ ଅଙ୍କ ବଡ଼ ଜଟିଳ। ଏ ଅଙ୍କ ଭଲ କି କଷିଛନ୍ତି କି ନାହିଁ ଆପଣ?
ମୁଁ ଯେତେବେଳେ ରାଜନୀତିକୁ ଆସିଲି, ସେତେବେଳେ କୌଣସି ଗୋଟେ କ୍ଷମତା ଲୋଭରେ ଆସିନି କି କୌଣସି ଗୋଟେ ପଦପଦବୀର ଲାଳସା ନେଇକରି ଆସିନି। ଯଦି ସେସବୁ ଆଶା ମୋର ଥାନ୍ତା, ଗୋଟେ ଲମ୍ବା ପଲିଟିକାଲ କ୍ୟାରିୟର କରିବାର ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆପଣ ଯେଉଁ ଜଟିଳ ଗଣିତ କଥା କହୁଥିଲେ, ସେଇ ଗଣିତର ହୁଏତ ମୁଁ ଆଶ୍ରୟ ନେଇଥାନ୍ତି। ମୁଁ ସେସବୁ କରିନାହିଁ। ମୁଁ ଆସିଛି ଯେ ବର୍ତ୍ତମାନର ସ୍ଥିତିରେ ମୁଁ ଯାହା ଉଚିତ ମନେ କରୁଛି କରିବା ମୋର ଦରକାର, ତାହା ହିଁ କରିବା ପାଇଁ ଆସିଛି।
ସାର୍, କ'ଣ ଉଚିତ ମନେ କରୁଛନ୍ତି? କ'ଣ ଆପଣ କରିବେ ଯାହା ଆପଣ ଗୋଟେ ବ୍ୟୁରୋକ୍ରାଟ ହିସାବରେ କରିପାରିନାହାନ୍ତି? ରାଜନୀତିକୁ ଆସିକି ପୁଣି ଆପଣ ଏମିତି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ସାର୍?
ପ୍ରଥମରେ ଦେଖନ୍ତୁ ଯେ ବର୍ତ୍ତମାନ ଗଣତନ୍ତ୍ରଟା ଗୋଟେ ବିପଜ୍ଜନକ ଅବସ୍ଥା ଦେଇକି ଗତି କରୁଛି ଓଡ଼ିଶାରେ। ମୁଁ ତ ଦେଖିପାରୁନି ଯେ ଗୋଟେ କିଛି ବିକଳ୍ପ ଏଠି ଅଛି, ଯେଉଁ ବିକଳ୍ପକୁ ଲୋକମାନେ ବିଶ୍ୱାସକୁ ନେବେ। ସେଭଳି ଗୋଟେ ବିକଳ୍ପର ଆବଶ୍ୟକତା ରହିଛି। କାହିଁକି ନା ତାହା ନହେଲା ପର୍ଯ୍ୟନ୍ତ ଲୋକମାନେ ସେଇଭଳି ଭାବରେ ତାଙ୍କ ମନରେ କ୍ଷୋଭ ରହିଥିବ ଏବଂ ସେମାନେ ତାଙ୍କର କ୍ଷୋଭକୁ ପରିପ୍ରକାଶ କରିପାରୁନଥିବେ। ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କେମିତି କୌଣସି ଉପାୟରେ ଭୋଟଟାକୁ ହାତେଇ ନେବା, କଳେ ବଳେ କୌଶଳେ। ଏଇଟା ହେଉଛି ଲକ୍ଷ୍ୟ। ଓଡ଼ିଶା ପାଇଁ କିଛି ଭିଜନ ନାହିଁ, ଓଡ଼ିଶାର ଭବିଷ୍ୟତ କ'ଣ ହେବ ସେଥିପ୍ରତି ଚିନ୍ତା ନାହିଁ, ଓଡ଼ିଶାର ଯୁବକମାନଙ୍କର କ'ଣ ହେବା ପାଇଁ ଯାଉଛି ସେଥିପ୍ରତି କୌଣସି ପ୍ରକାରର ଦିଗ୍ଦର୍ଶନ ନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖିକିରି ମୁଁ ଭାବିଲି ଯେ କିଛି ଗୋଟେ କରିବା ଉଚିତ।
ସାର୍, 2000 ମସିହାରୁ 2013 ମସିହା ପର୍ଯ୍ୟନ୍ତ ଆପଣ ବିଭିନ୍ନ ପଦପଦବୀରେ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ବଡ଼ ବଡ଼ ପଦପଦବୀରେ ଥିଲେ। ଏଇ ଭିଜନର କଥା ଆଜି ଯେତେବେଳେ ଆପଣ କହୁଛନ୍ତି, ଲୋକେ ୟାକୁ କେମିତି ଗ୍ରହଣ କରିବେ? ସେଇ ବିଜୟ ପଟ୍ଟନାୟକ ତ ସରକାରର ଗୋଟେ ବଡ଼ ପଦବୀରେ ତ ଥିଲେ ନା।
ଆମେ ଆଗାମୀ ଦିନମାନଙ୍କରେ କ'ଣ କରିବା ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ଯେ ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେଇଛି 1936 ମସିହାରୁ। ପ୍ରାୟ କେତେ ବର୍ଷ ହେଇଗଲାଣି। ଆଉ କିଛି ଦିନ ପରେ ଆମର ଶତାବ୍ଦୀ ପୂର୍ଣ୍ଣ ହେବ। ଓଡ଼ିଶା ପାଇଁ ଗୋଟେ ଭିଜନ ହେବା ଦରକାର। ଓଡ଼ିଶାର ଲୋକ କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ସମୟରେ 2036 ମସିହାରେ, ସେଥିପ୍ରତି ଦୃଷ୍ଟି ଦେବା ଦରକାର, ସେଥିପ୍ରତି କାମ କରିବା ଦରକାର। ଇଏ ଗୋଟା ଦିନର କାମ ନୁହେଁ, ଇଏ ତ ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଏବଂ ନିରନ୍ତର ଭାବରେ କାମ କଲେ ହିଁ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ପାଇଁ ପ୍ରଗତିର ବାଟ ଖୋଲିବ।
ସାର୍, ମୋର ଯେତିକି ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଆପଣଙ୍କୁ ଜାଣିଛି, ଆପଣ ବହୁତ ଡିସିପ୍ଲିନ ବା ଶୃଙ୍ଖଳିତ ବ୍ୟକ୍ତି। କିନ୍ତୁ କଂଗ୍ରେସକୁ ମୁଁ ଯେତିକି ଜାଣିଛି, କିଛି ଦିନ ହେବ କଂଗ୍ରେସରେ ବଡ଼ ବିଶୃଙ୍ଖଳା ସୃଷ୍ଟି ହେଉଛି। Politics is all about compromise, ରାଜନୀତି ହେଉଛି ଗୋଟେ ବୁଝାମଣା ବା କମ୍ପ୍ରମାଇଜ୍ ବୋଲି କୁହାଯାଏ। ସାର୍, ଆପଣଙ୍କ ଭଳିଆ ଜଣେ ଶୃଙ୍ଖଳିତ ବ୍ୟକ୍ତି କଂଗ୍ରେସରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି ତାକୁ କେମିତି ସାର୍ ମ୍ୟାନେଜ କରିବେ?
ବହୁତ ଧନ୍ୟବାଦ, ଆପଣ ମୋତେ ଜଣେ ଶୃଙ୍ଖଳିତ ବ୍ୟକ୍ତି ବୋଲି କହିଲେ। ମୁଁ ସେଇ ଶୃଙ୍ଖଳାକୁ ସଦାବେଳେ ପାଥେୟ କରିକି ଆସିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ତାକୁ ହିଁ ମୁଁ ସମ୍ମାନ ଦେବି। ତାପରେ ଦେଖିବା କ'ଣ ହେବା ପାଇଁ ଯାଉଛି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଇଏ ପ୍ରକୃତରେ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆସେଟ୍ ହେବେ ବିଜୟ ପଟ୍ଟନାୟକ। କିନ୍ତୁ କଂଗ୍ରେସ କ'ଣ ପାଇବ ଆକ୍ଚୁଆଲି ବିଜୟ ପଟ୍ଟନାୟକଙ୍କ ଠାରୁ ଏବଂ ତାଙ୍କର ଭୂମିକା କ'ଣ ହେବ, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଗୋଟେ ଅନୁଶାସନ ଏବଂ ଶୃଙ୍ଖଳାର ଅଭାବ ଯେଉଁ ଦଳରେ ଦେଖାଦେଇଛି।
ଦେଖନ୍ତୁ, ଏଥିରେ ତ କୌଣସି ସନ୍ଦେହ ନାହିଁ ଯେ ବିଜୟ ବାବୁ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଏବଂ ଦୀର୍ଘ ବର୍ଷର
ପ୍ରଶାସନିକ
ଅଭିଜ୍ଞତା ଅଛି ଏବଂ ରାଜନୀତିକୁ ସେ ବହୁତ ନିକଟରୁ ଦେଖି ଆସିଛନ୍ତି, ତାଙ୍କର ସେ ଅଭିଜ୍ଞତା ଅଛି। ବଡ଼ ବଡ଼ ଲିଡର୍ସ ମାନଙ୍କ ସାଙ୍ଗରେ ସେ ବି କାମ କରିଛନ୍ତି। କଥା ହେଉଛି ଯେ କଂଗ୍ରେସ ତାଙ୍କୁ କୋଉଭଳି ଭାବରେ ବିନିଯୋଗ କରିବ, କଂଗ୍ରେସ ତାଙ୍କର ପ୍ରତିଭା
ଦୀର୍ଘ ଦିନ ଧରି ସେ ବିଜୁ ଜନତା ଦଳର ଦୁର୍ବଳତା ଏବଂ ଷ୍ଟ୍ରେନ୍ଥକୁ ବି ଜାଣିଛନ୍ତି,
ଷ୍ଟ୍ରେନ୍ଥକୁ ବି ଜାଣିଛନ୍ତି। ତେଣୁ କଂଗ୍ରେସ ପ୍ରଥମତଃ ହେଉଛି ଯେ 2024 ନିର୍ବାଚନ ପାଇଁ କଂଗ୍ରେସ କ'ଣ ତାର ରଣକୌଶଳ ତିଆରି କରୁଛି ଏବଂ ଆପଣ ଜାଣିଛନ୍ତି ତାଙ୍କର କ'ଣ ରହୁଛି।
ଭୂମିକା, ସାର୍ଙ୍କ ଭୂମିକା କ'ଣ,
ଏବଂ କଂଗ୍ରେସ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ତାଙ୍କର ପିସି ମୁଖ୍ୟ ଅଛନ୍ତି ଶରତ ପଟ୍ଟନାୟକ, ଆଗରୁ ମଧ୍ୟ ଥିଲେ ଏବଂ ସେ ସମୟରେ କଂଗ୍ରେସ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଶାସନ କ୍ଷମତାକୁ କଂଗ୍ରେସ ଦୀର୍ଘ ବର୍ଷ ହେଲା ଆସିନାହିଁ ଏବଂ ଏବେ ସେ ପୁଣି ମଙ୍ଗ ଧରିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ ଆହୁରି ବହୁତ ଲୋକଙ୍କୁ ତାଙ୍କ ଦଳକୁ ଆଣିବା ପାଇଁ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଗ୍ରାଉଣ୍ଡରେ ଲୋକଙ୍କର ଆସ୍ଥାଭାଜନ ନ ହେଇଛନ୍ତି, ଲୋକ ଆପଣଙ୍କୁ ଟ୍ରଷ୍ଟ କରିବା ଦରକାର ଏବଂ ଦ୍ୱିତୀୟରେ ଆପଣଙ୍କୁ ଗୋଟେ ବିକଳ୍ପ ହିସାବରେ ଭାବିବା ଦରକାର। ପ୍ରଥମତଃ ହେଉଛି ଯେ ଆପଣ ରାଜ୍ୟରେ ଶାସନ କ୍ଷମତାକୁ ଫେରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣ ରଣକୌଶଳ କରୁଛନ୍ତି କି ଆପଣ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଅଛି ସେଥିରୁ ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ଯୋଉ ଆଭିମୁଖ୍ୟ କ'ଣ ଅଛି ଏବଂ ଆପଣ କ'ଣ ଚାହୁଁଛନ୍ତି, ଖାଲି ଆପଣଙ୍କର ବକ୍ତବ୍ୟରେ କିଛି
ହୁଏନି। ଲୋକଙ୍କର ବିଶ୍ୱାସଟା ଫେରିବ କି ବିଜୟ ପଟ୍ଟନାୟକଙ୍କର ଯୋଗ ଦେବା ପରେ?
ଦେଖନ୍ତୁ, ଗୋଟେ ତ ହେଉଛି ଯେ ଆପଣଙ୍କର ଯୋଉ ନେରେଟିଭ ରାଜ୍ୟରେ ତାକୁ ଲୋକ ବିଶ୍ୱାସ କରିବା ଦରକାର, ଆପଣଙ୍କ ନେରେଟିଭ କ'ଣ ଅଛି ଏବଂ ଲୋକ କାହିଁକି ବିଶ୍ୱାସ କରିବେ। ଦ୍ୱିତୀୟରେ ଆପଣଙ୍କର ଯେ ରିପ୍ରେଜେଣ୍ଟେଟିଭ ଯିଏ ସ୍ଥାନୀୟ ନିର୍ବାଚନ ଲଢ଼ିବ ବିଧାୟକ ମାନେ ବିଧାନସଭା ପାଇଁ କି ଲୋକସଭା ପାଇଁ, ଆପଣ କୋଉ ଭଳିଆ କ୍ୟାଣ୍ଡିଡେଟ୍ ସିଲେକ୍ସନ କରୁଛନ୍ତି, ଆପଣ ନିର୍ବାଚନରେ ଅର୍ଥର ବ୍ୟାପକ ପ୍ରଭାବ ଅଛି, ଆପଣଙ୍କର ପାଖରେ ପର୍ଯ୍ୟାପ୍ତ ପାଣ୍ଠି ଅଛି କି ନାହିଁ, ଏବଂ ଆପଣଙ୍କର କଂଗ୍ରେସ ଦଳର ଆମେ ଦୀର୍ଘ ଦିନ ଧରି ଦେଖି ଆସିଛେ ତାଙ୍କ ଦଳ ଭିତରେ ଇନଫାଇଟିଂ ପ୍ରବଳ, ମାନେ ଗୋଡ଼ ଟଣା, ରାଜନୀତିରେ ଗୋଡ଼ ଟଣାଟଣି ବହୁତ ଅସ୍ୱାଭାବିକ ନୁହେଁ, କିନ୍ତୁ କଂଗ୍ରେସର ଯେଉଁଭଳି ଭାବରେ ଆମେ ବିଗତ ଦିନମାନଙ୍କରେ ଦେଖି ଆସିଛେ ସେଇଟା ଆଗକୁ ମାନେ ଗୋଟେ ୟୁନାଇଟେଡ୍ ହେଇକି ତା ଲିଡର ମାନେ ଫାଇଟ୍ କରୁଛନ୍ତି କି ନାହିଁ, ଓଲ୍ଡ ଜେନେରେସନ ୟଙ୍ଗ ଲିଡର ମାନଙ୍କ ଭିତରେ ସାମଞ୍ଜସ୍ୟ ରହୁଛି କି ନାହିଁ।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣ ଏସବୁ ଦୋଷ ଦୁର୍ବଳତା ଯୋଉ କଥା ଯତୀନ ଦାସ କହୁଛନ୍ତି, ସେ ଦୋଷ ଦୁର୍ବଳତା ବାବଦରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଠାରୁ ଆରମ୍ଭ କରି ଚେଲା କୁମାରଙ୍କୁ ଜଣେଇଛନ୍ତି କି ନାହିଁ ଯେ କଂଗ୍ରେସ ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଛି ରାଜ୍ୟରେ?
ଆପଣ ମଲ୍ଲିକାର୍ଜୁନ ବାବୁଙ୍କ କଥା କହିଲେ, ଚେଲା କୁମାରଙ୍କ କଥା କହିଲେ, ସେମାନେ ସମସ୍ତେ ହେଉଛନ୍ତି ଅଭିଜ୍ଞ ରାଜନୀତିଜ୍ଞ ଏବଂ ଓଡ଼ିଶାରେ କଂଗ୍ରେସର କ'ଣ ଦୋଷ ଦୁର୍ବଳତା ଅଛି, କ'ଣ ଷ୍ଟ୍ରେଙ୍ଗଥ ଅଛି, ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଏ ବିଷୟରେ ଜଣାଇବାର ଆବଶ୍ୟକତା ମୁଁ ଲକ୍ଷ୍ୟ କରୁନି। ଆଗାମୀ ଦିନମାନଙ୍କରେ ଆମେ କ'ଣ କରିବା ତାହା ହିଁ ହେଉଛି ଆମ ସମ୍ମୁଖରେ ଲକ୍ଷ୍ୟ।
ଶ୍ରୀଯୁକ୍ତ ମନମୋହନ ସାମଲ, ଲାଷ୍ଟ କମେଣ୍ଟ ଆପଣଙ୍କର। 24 ପୂର୍ବରୁ ଇଏ କଂଗ୍ରେସ ପାଇଁ ଏକ ବଡ଼ ସଞ୍ଜୀବନୀ ବିଜୟ ପଟ୍ଟନାୟକଙ୍କର ଯୋଗଦାନ, ହୁଏତ ଆହୁରି କିଛି ଲୋକ ଆସିପାରନ୍ତି, ପାଇପଲାଇନରେ ବି ଥାଇପାରନ୍ତି। ଶ୍ରୀଯୁକ୍ତ ମନମୋହନ ସାମଲ।
ହଁ, ଭାରତବର୍ଷ ରାଜନୀତିରେ କଂଗ୍ରେସ ଯୋଉ ସତ୍ତା ହରାଇ ଯାଉଥିଲା, କଂଗ୍ରେସ ନ୍ୟାସନାଲ ପଲିଟିକାଲ ପାର୍ଟି ହିସାବରେ ଆମେ ଚାହିଁବୁ ଗୋଟେ ପଲିଟିକାଲ ପାର୍ଟି ସର୍ଭାଇଭ କରୁ ଏବଂ ଏଠି ମାନେ ଭାରତବର୍ଷ ଭିତରେ ରହୁ ଏବଂ ପାଇଁ ସେ ଷ୍ଟ୍ରଗଲ କରୁ, କାରଣ ରିଜନାଲ ପାର୍ଟି ଭାରତବର୍ଷର ଏଜ ହୋଲ ବ୍ରଡଲି ସେମାନେ ଚିନ୍ତା କରିପାରିବେନି। ତେଣୁ ଗୋଟେ ବିରୋଧୀ ଦଳ ରହିବା ଦରକାର। ଯେମିତି ଆଜି ଦେଶ ପାଇଁ ଆମେ କଂଗ୍ରେସ ମୁକ୍ତ ଭାରତ କହୁଥିଲୁ, କିନ୍ତୁ କଂଗ୍ରେସ ମୁକ୍ତ ହେଇଗଲା ଭାରତ, କିନ୍ତୁ କଂଗ୍ରେସ ଦଳଟା ବିରୋଧୀ ଦଳ ନେତୃତ୍ୱ, ବିରୋଧୀ ଦଳ ନେତା ବି ପାର୍ଲାମେଣ୍ଟରେ ହେଇପାରିଲେନି। ଆମେ ଚାହୁଁଛୁ ଯେ କଂଗ୍ରେସ ମଧ୍ୟ ଗୋଟେ ଷ୍ଟ୍ରେଙ୍ଗଥେନ୍ ପାର୍ଟି ହଉ।
ତେଣୁ ବିରୋଧୀ
ଯାହା ହଉ, ଏ ପ୍ରତିଦ୍ୱନ୍ଦିତା ଭିତରେ ଏତେ ଶୁଭେଚ୍ଛା ଏବଂ ଏତେ ଶୁଭକାମନା ବି ରହୁଛି ରାଜନୈତିକ ଦଳମାନଙ୍କର, ଯାହା ଗୋଟେ ଗଣତନ୍ତ୍ର ପାଇଁ ମଧ୍ୟ ଭଲ ପରମ୍ପରା। ଶ୍ରୀଯୁକ୍ତ ମନମୋହନ ସାମଲ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଲୋକେ ଯେତେବେଳେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଯୋଗ ଦିଅନ୍ତି ସେତେବେଳେ ସମ୍ଭାବନାକୁ ଦେଖନ୍ତି, ଗ୍ରହଣୀୟତାକୁ ମଧ୍ୟ ଦେଖନ୍ତି। ବର୍ତ୍ତମାନର ପରିସ୍ଥିତିରେ ଓଡ଼ିଶାର କଂଗ୍ରେସରେ ସେଭଳି ସ୍ଥିତି ନାହିଁ, ଦୁଇଟି ଯାକ ନାହିଁ ବର୍ତ୍ତମାନ ସୁଦ୍ଧା।
ଗ୍ରହଣୀୟତା ଆମର କାର୍ଯ୍ୟ ଉପରେ ନିର୍ଭର କରେ। ଯଦି ଭଲ କାମ କରିବେ ଲୋକମାନେ ଗ୍ରହଣ କରିବେ। ଯଦି ଭଲ ଉଦ୍ଦେଶ୍ୟ ନେଇକି କାମ କରିବେ ତାହେଲେ ଭଲ ଫଳ ମିଳିବ। ଏଇଥିରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ସାର୍, ବହୁତ ବହୁତ ଧନ୍ୟବାଦ। ତ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବା ପରେ ରାଜ୍ୟ କଂଗ୍ରେସ କେତେ ଦୂର ମଜବୁତ ହେଉଛି, କ'ଣ ଶକ୍ତି ପାଉଛି ଏବଂ ରାଜ୍ୟ କଂଗ୍ରେସ ଆଗକୁ କେଉଁ ଆଭିମୁଖ୍ୟ ନେଇକରି ଲଢ଼େଇ କରୁଛି ଏବଂ କେତେ ଦୂର ଗୋଟେ ବଡ଼ ବିକଳ୍ପ ଭାବରେ ବିଜୁ ଜନତା ଦଳ ଏବଂ ବିଜେପିର ସୃଷ୍ଟି କରିପାରୁଛି ନିଜର ପରିଚୟ, ତାକୁ ଦେଖିକି ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। କଂଗ୍ରେସରେ ଆପଣଙ୍କର ଗୋଟେ ଭଲ କ୍ୟାରିୟର ହଉ। ଏବଂ ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ମନମୋହନ ସାମଲ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।